ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କ ପାଇଁ ଯେଉଁ OTET exam centre ଅସୁବିଧାର ସମ୍ମୁଖୀନ ହୋଇଥିଲେ, ତା'ର ସମସ୍ୟାର ସମାଧାନ ହୋଇଯାଇଛି ଏବଂ ଏକ୍ଜାମ୍ ଗୋଟିଏ ସେଣ୍ଟରରେ ଦୁଇଟି ପେପର ଏକ୍ଜାମ୍ ଦେଇପାରିବେ। ତେଣୁ ତାହା ଚାଲନ୍ତୁ ଦେଖିବା କେମିତି ଆପଣମାନେ ଦେଇପାରିବେ ଏବଂ କେମିତି ତା'ର ସମସ୍ତ ପ୍ରୋସେସିଂ ଥିଲା ଏବଂ ସମସ୍ୟାର ସମାଧାନ ହେଲା। ତେଣୁ ଆପଣମାନେ ଶୀଘ୍ର ଯାଇ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ, ତାହା ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଯେଉଁମାନେ ପ୍ରଥମେ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, 2022ରେ ଯେଉଁ OTET ଏକ୍ଜାମ୍ଟି ବାହାରିଥିଲା, ତା'ର ଦୁଇଟି ପେପର ଆପ୍ଲାଏ କରିବା ପାଇଁ ଅପସନ୍ ଦେଇଥିଲା। ପିଲାମାନେ ମଧ୍ୟ ବହୁତ ଗୁଡ଼ିଏ ପିଲା ସିଙ୍ଗିଲ୍ ପେପର ବି ଆପ୍ଲାଏ କରିଥିଲେ। କିଏ OTET 1 apply କରିଥିଲା, କିଏ OTETର 2 ଆପ୍ଲାଏ କରିଥିଲା। କିନ୍ତୁ କିଛି ପିଲାମାନେ ଦୁଇଟି ପେପର ଆପ୍ଲାଏ କରିଥିଲେ, OTET paper 1 ଏବଂ OTET paper 2। ଏଇ ଯେଉଁ ଦୁଇଟି ପେପର ଆପ୍ଲାଏ କରିଥିଲେ, ସେ ସମୟରେ ବି ଗୋଟେ ସେଣ୍ଟର ତାଙ୍କୁ ଦେବା ପାଇଁ ମଧ୍ୟ ସେ ଅପସନ୍ ବି ଥିଲା, ମର୍ଜର ଲିଙ୍କର ଅପସନ୍ ମଧ୍ୟ ଦେଇଥିଲେ। କିନ୍ତୁ ତାପରେ ଯେତେବେଳେ ଏକ୍ଜାମ୍ଟି ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ହୋଇପାରିଲା ନାହିଁ, ବହୁତ ଦିନ ପରେ ଯେତେବେଳେ ଏକ୍ଜାମ୍ଟି ଏବେ କଣ୍ଡକ୍ଟ ହେଲା, ଯେତେବେଳେ ପିଲାମାନେ 2023ରେ ତାଙ୍କର ନୂଆ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କଲେ, ସେଥିରେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଆପଣମାନେ ଦେଖିବାକୁ ପାଇବେ ଯେ ସେଣ୍ଟର ଯେଉଁ ଥିଲା, କିଛି ପିଲାମାନଙ୍କର ଗୋଟିଏ ସ୍କୁଲରେ ବା ଗୋଟିଏ ଏକ୍ଜାମ୍ ସେଣ୍ଟରରେ ଦୁଇଟି ପେପର ଏକ୍ଜାମ୍ ଅଲରେଡ଼ି ଆସିଥିଲା। OTET paper 1 ଆଉ 2 ଦୁଇଟାଙ୍କ ଗୋଟିଏ ସ୍କୁଲରେ ପରୀକ୍ଷା ଦେଉଥିଲେ ଏବଂ କିଛି ପିଲାଙ୍କର ସେଣ୍ଟର ଅଲଗା ଥିଲା। ଅଲଗା ମିନ୍ସ ଆପଣଙ୍କର ଗୋଟେ ପିଲାର ଗୋଟେ ଏକ୍ଜାମ୍ପଲ୍ ଆମେ ଆପଣଙ୍କୁ ଦେଖେଇବି ଯେ ଗୋଟେ ପିଲାର ଆପଣଙ୍କ ଯାଜପୁରରେ ତାର ପଡ଼ିଥିଲା ଗୋଟେ ପେପର ଏବଂ କେନ୍ଦ୍ରାପଡ଼ାରେ ତାର ମଧ୍ୟ ଆଉ ଗୋଟେ ପେପର ପଡ଼ିଥିଲା। ତ ଭାବନ୍ତୁ ଯେ ଗୋଟେ ପିଲା କେମିତି ଗୋଟେ ଡେରେ ଯାଜପୁରରେ ଗୋଟେ ପେପର ଏକ୍ଜାମ୍ ଦେବ ଏବଂ ତାପରେ ଆସି ସେମାନେ କେମିତି କେନ୍ଦ୍ରାପଡ଼ାରେ ଆସି ଏକ୍ଜାମ୍ ଆଉ ଗୋଟେ ଆନାଦର ପେପର ଦେଇପାରିବେ। ତାହା ନିଶ୍ଚିତ ଭାବରେ ଗୋଟେ ବହୁତ ପିଲା ଏଥିରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ଯାହାଫଳରେ କି ବହୁତ କିଛି କମ୍ପ୍ଲେନ୍ ଆରାଇଜ୍ ହେଇଥିଲା ଏବଂ କମ୍ପ୍ଲେନ୍ ଆରାଇଜ୍ ହେଲା ପରେ ବିଭିନ୍ନ ପେପର ମଧ୍ୟ ଆର୍ଟିକଲ୍ ଆସିଥିଲା ଏବଂ ତାପରେ BSE ନିଜେ ତା ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ତା ପାଇଁ ଗୋଟେ ଲିଙ୍କ ଦେଇଥିଲା ବା ଗୋଟେ ପିଲାମାନେ ଚାହିଁଲେ ବି ସବୁ ଜିନିଷ ମୋ ଟୋଲ୍ ଫ୍ରି ନମ୍ବର ବି ମଧ୍ୟ ଦେଇଥିଲା, ଯାହାଫଳରେ କି ସେମାନେ ସେଠି ସଂଯୋଗ କରି ସବୁ ଜିନିଷ ସମସ୍ୟାର ସମାଧାନ କରିପାରିବେ। ଏବଂ ସମସ୍ତ କମ୍ପ୍ଲେନ୍ ହେଲା ପରେ ଆଜି ସେ ସମସ୍ୟାର ସମାଧାନ ହୋଇଯାଇଛି ଏବଂ ଯେତେ ବି ସବୁ ପିଲାଙ୍କର ଅଲଗା ଅଲଗା ସେଣ୍ଟର ଥିଲା, ତାର ସବୁ ପିଲାଙ୍କର ସେଣ୍ଟରଟି ଗୋଟିଏ ଜାଗାରେ ପଡ଼ିଛି। ଏବଂ ଦେଖନ୍ତୁ, ଏଠି ମୁଁ ଅଲରେଡ଼ି ଆପଣଙ୍କୁ ଦେଖାଉଛି ଯେ ଗୋଟିଏ ପିଲାଟି ଏଠି ଦେଖନ୍ତୁ, ତାର ପେପର ଆଡ଼ମିଟ୍ କାର୍ଡ଼ଟି ଜଷ୍ଟ ଯେଉଁଟା ବାହାରିବା କଥା ପ୍ରିଣ୍ଟଟା, ଜଷ୍ଟ ମୁଁ ଆପଣଙ୍କର ସ୍କ୍ରିନସଟ୍ଟା ଦେଖାଉଛି। ତାର ଦେଖନ୍ତୁ, ଯେତେବେଳେ ପୂର୍ବରୁ ଯେତେବେଳେ ତାର ଥିଲା, ତାର ଏକ୍ଜାମ୍ଟି ପେପର 1 ଏକ୍ଜାମ୍ଟି ତାର ଥିଲା ଏବଂ ଜେନେରାଲ ପିଲାଟି ମେଲ୍ କାଟାଗୋରୀର ଏବଂ ସେ ପିଲାଟି ଦେଖନ୍ତୁ ତାଙ୍କର ପଡ଼ିଥିଲା ଆପଣଙ୍କର ତୁଳସୀ ଓମେନ୍ସ କଲେଜ, ଗୋପ, କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ାରେ ଏବଂ ଏକ୍ଜାମ୍ଟି 1 ଜୁଲାଇରେ ଥିଲା ଏବଂ 8 ସକାଳ 8ଟାରୁ ଷ୍ଟାର୍ଟ ହେଇ 10:30ଟାରେ ସରୁଥିଲା। ତଳେ ଦେଖନ୍ତୁ, ତାର ପେପର 2ର ଆଡ଼ମିଟ୍ କାର୍ଡ଼ ମଧ୍ୟ ଦିଆଯାଇଛି, ଯେଉଁଠି ସେ ବି ଜେନେରାଲ ପିଲା ଏବଂ ସାଇନ୍ସ ବା ସାଇନ୍ସର କାଟାଗୋରୀର ପିଲା, ମ୍ୟାଥ୍ ସାଇନ୍ସ ତାର ସବଜେକ୍ଟ ରହୁଛି। ଏବଂ ସେଇ 1 ଜୁଲାଇରେ ତାର ପରୀକ୍ଷା 12ଟା ନୁନୁ 2ଟା 30। ଭାବନ୍ତୁ, 10:30ଟାରେ ଗୋଟେ ପିଲାର ପରୀକ୍ଷା ସରିବ ଆପଣଙ୍କ କେନ୍ଦ୍ରାପଡ଼ାରେ, କିନ୍ତୁ ପେପର 1ଟି ଏବଂ ପେପର 2ଟି ତାର ଯେଉଁ ଥିଲା 12:30ରୁ 2:30 ପର୍ଯ୍ୟନ୍ତ, ଆପଣଙ୍କର ମାତ୍ର ସେଥିରେ ଦେଢ଼ ଘଣ୍ଟା ଗ୍ୟାପ୍ ରହୁଛି ଆପ୍ରୋକ୍ସିମେଟଲି। ଏବଂ ସେଣ୍ଟର କେଉଁଠି ପଡ଼ିଛି ଦେଖନ୍ତୁ, ହରିଶ ମହନ୍ତ ନୋଡାଲ ହାଇସ୍କୁଲ, ଆଙ୍କର ଯାଜପୁର ଡିଷ୍ଟ୍ରିକ୍ଟ, ଭାବାଙ୍ଗୀଗଞ୍ଜ, ଯାଜପୁର। ତେଣୁ ଏଠି ଯେଉଁ ପଡ଼ିଛି, ଆପଣ ଭାବନ୍ତୁ, କେନ୍ଦ୍ରାପଡ଼ାରେ ଗୋଟେ ପିଲା 10:30ରେ ପରୀକ୍ଷା ଦେଇକି ଆଉ ଦେଢ଼ ଘଣ୍ଟା ଭିତରେ ସେ କେମିତି ଯାଜପୁରରେ ପହଞ୍ଚିବ, ଯାହାର ଡିଷ୍ଟାନ୍ସ ବହୁତ ଆପ୍ରୋକ୍ସିମେଟଲି 100 ପାଖାପାଖି କିଲୋମିଟର ହେଲାଣି ଯଦି ଆପଣ ଦେଖିବେ। ତେଣୁ ସେ କେମିତି ଏତେ ବାଟ ଆସିକି ସେମାନେ ଦେବେ ପରୀକ୍ଷା? ତେଣୁ ଏଥିପାଇଁ ବହୁତ କମ୍ପ୍ଲେନ୍ ରାଇଜ୍ ହେଇଥିଲା ଏବଂ ତା'ର ସମସ୍ୟାର ସବୁକିଛି ସମାଧାନ ହେଇଯାଇଛି। ଏବଂ ଆଜି BSE ଦେଖିବେ, ତା'ର ଲିଙ୍କଟି ତା ସାଇଡ଼୍ରେ ଛାଡ଼ିଛି, ଯେଉଁ ସାଇଡ଼୍ରେ ଆପଣମାନେ ଯାଇକି ବି ଦେଖିପାରିବେ। ଏବଂ ଆପଣମାନେ BSE Odisha ମାରିବେ ଏବଂ BSE Odisha ଯେତେବେଳେ ଆପଣ ମାରିବେ, ତା'ର ମେନ୍ ସାଇଟ୍ଟି ଖୋଲିଯିବ ଏବଂ ସାଇଟ୍ଟି ଖୋଲିଗଲା ପରେ ଆପଣମାନେ ସେ ସାଇଟ୍କୁ ଯାଇକି ଏବଂ ସେଠି ଆପଣମାନେ ଦେଖିବେ ଯେ ଯେଉଁ ଲାଟେଷ୍ଟ ଅପଡ଼େଟ୍ ଅଛି, ସେଠି ଆପଣମାନେ ଲାଟେଷ୍ଟ ଅପଡ଼େଟ୍ରେ ଦେଖନ୍ତୁ, ଲେଖା ଅଛି 2023 6। ଦେଖନ୍ତୁ, ଟିକେ ୱେଟ୍ କରନ୍ତୁ। ଏଠି ଦେଖିପାରିବେ ଆପଣମାନେ ସେ ଲାଟେଷ୍ଟ ଅପଡ଼େଟ୍ରେ 2023 6 23 admit card Odisha Teacher Eligibility Test OTET 2022, ଯେଉଁ ସେକେଣ୍ଡ OTET ବାହାରିଥିଲା 2022ରେ, ଯେଉଁଟା ଏକ୍ଜାମ୍ ଏବେ ଜୁଲାଇ 1ରେ ହେବ, ତାର ଆଫ୍ଟର ରିଭିଜନ୍ ତାର ଲିଙ୍କଟି ଦେଇଦେଇଛି। ଏବଂ ସେ ଲିଙ୍କ ଉପରେ କ୍ଲିକ୍ କଲା ମାନେ ଆପଣମାନେ ନିଜ ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ରୋଲ୍ ନମ୍ବର ଦେଇ ଆପଣମାନେ ପେପର 1 ଏବଂ ପେପର 2ର ମଧ୍ୟ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଏବଂ ଡାଉନଲୋଡ଼ କଲା ପରେ ଦେଖନ୍ତୁ, ମୁଁ ପୁନର୍ବାର ସେଇ ପିଲାର ଏକ୍ଜାମ୍ପଲ୍ଟି ଦେବି। ତା'ର ନୂଆ ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, paper 2 math science general କାଟାଗୋରୀର ପିଲାଟି ସେଇ ହରିଶ ମହନ୍ତ ନୋଡାଲ ହାଇସ୍କୁଲ, ଆପଣଙ୍କର ଭବାନୀଗଞ୍ଜ, ଯେଉଁଟାକି ତାର ଆଡ୍ରେସଟି ଯାଜପୁର ଡିଷ୍ଟ୍ରିକ୍ଟରେ ପଡ଼ିଛି। ଏବଂ ପେପର 1ଟି ମଧ୍ୟ ଆପଣଙ୍କର ସେଇ ଜେନେରାଲର ଏବଂ ହରିଶ ମହନ୍ତ ନୋଡାଲ ହାଇସ୍କୁଲ, ଭବାନୀଗଞ୍ଜ ପୋଷ୍ଟ, ଯାଜପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ତାହା ପଡ଼ିଛି। ଯାହାଫଳରେ କି ଏ ପିଲାଟି ଆପଣମାନେ ଜୁଲାଇ 1ରେ ମଧ୍ୟ ସେ ମାନେ ସକାଳ 8ଟାରୁ ଆରମ୍ଭ କରି 10:30 ପର୍ଯ୍ୟନ୍ତ ପେପର 1 ଏକ୍ଜାମ୍ଟି ଦେବ ଏବଂ ଦିନ 12ଟାରୁ ଏବଂ 2:30 ପର୍ଯ୍ୟନ୍ତ ପେପର 2 ଏକ୍ଜାମ୍ଟି ଦେବ ସେଇ ଯାଜପୁରର ହରିଶ ମହନ୍ତ ନୋଡାଲ ହାଇସ୍କୁଲ। ଏବଂ ଆପଣମାନେ ମଧ୍ୟ ଯେଉଁମାନଙ୍କର ଏହିପରି ଏକ୍ଜାମ୍ ସେଣ୍ଟର ଚେଞ୍ଜ ହେଇଥିଲା, ସେମାନେ ସମସ୍ତଙ୍କର ଏକ୍ଜାମ୍ ମର୍ଜ ହୋଇଯାଇଛି ଗୋଟେ ସେଣ୍ଟରକୁ ଏବଂ ନୂଆ ଆଡ଼ମିଟ୍ କାର୍ଡ଼ ଖୁବ୍ ଶୀଘ୍ର ଡାଉନଲୋଡ଼ କରିଦିଅନ୍ତୁ। ଲିଙ୍କ୍ ଅଲରେଡ଼ି ୱେବସାଇଟ୍ରେ ଆଭେଲେବୁଲ୍ ଅଛି। ଆପଣଙ୍କୁ ଦେଖାଉଥିଲି କେମିତି ଆପଣମାନେ ଡାଉନଲୋଡ଼ କରିପାରିବେ। ତେଣୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ଇନଫର୍ମେସନ୍ ପାଇପାରିବେ। ଏହା ଥିଲା OTET 2022 ସେକେଣ୍ଡର ନ୍ୟୁ ଆଡ଼ମିଟ୍ କାର୍ଡ଼ର ଭିଡ଼ିଓ ଏବଂ ଏକ୍ଜାମ୍ ମର୍ଜ ସେଣ୍ଟର ସମ୍ପୂର୍ଣ୍ଣ ଭିଡ଼ିଓ। ଆପଣମାନେ ଖୁବ୍ ଶୀଘ୍ର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଦିଅନ୍ତୁ, ନୂଆ ଆଡ଼ମିଟ୍ କାର୍ଡ଼। ଗୋଟେ ସେଣ୍ଟର ଏକ୍ଜାମ୍ ଅଛି ଏବଂ all the best for OTET paper 1, paper 2 exam students.